ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 91 ଜଣ ଯାତ୍ରୀ ଥିଲେ। ତନ୍ମଧ୍ୟରୁ 85 ଜଣ ଇକୋନୋମି କ୍ଲାସ୍ର ଏବଂ 6 ଜଣ ବିଜନେସ୍ କ୍ଲାସ୍ର ଥିଲେ। ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ଏୟାରପୋର୍ଟର କର୍ତ୍ତୃପକ୍ଷଙ୍କ ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ତାହାପରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାକିସ୍ତାନର PK 3303 flight ଲାହୋରରୁ କରାଚି ଅଭିମୁଖେ ଆସୁଥିଲା। କରାଚି, ଯିଏକି ପାକିସ୍ତାନର ବନ୍ଦର ସହର ଭାବେ ପରିଚିତ, କରାଚିର ଜିନ୍ନା ଏୟାରପୋର୍ଟ ନିକଟରେ ଏକ ଜନବସତି ଅଞ୍ଚଳରେ ବିମାନଟି ଦୁର୍ଘଟଣା ହୋଇଛି। ତେବେ ଆପଣ ଦେଖିପାରୁଥିବେ ଏହି ବିମାନ ଦୁର୍ଘଟଣାର ଭୟାବହ ଦୃଶ୍ୟ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। କରାଚିର ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 91 ଜଣ ଯାତ୍ରୀ ଥିଲେ। ତନ୍ମଧ୍ୟରୁ 85 ଜଣ ଇକୋନୋମି କ୍ଲାସ୍ର ଏବଂ 6 ଜଣ ବିଜନେସ୍ କ୍ଲାସ୍ର ଥିଲେ। ଲ୍ୟାଣ୍ଡିଂର ଏକ ମିନିଟ୍ ପୂର୍ବରୁ ଏୟାରପୋର୍ଟର କର୍ତ୍ତୃପକ୍ଷଙ୍କ ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ତାହାପରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାକିସ୍ତାନର PK 3303 flight ଲାହୋରରୁ କରାଚି ଅଭିମୁଖେ ଆସୁଥିଲା। କରାଚି, ଯିଏକି ପାକିସ୍ତାନର ବନ୍ଦର ସହର ଭାବେ ପରିଚିତ, କରାଚିର ଜିନ୍ନା ଏୟାରପୋର୍ଟ ନିକଟରେ ଏକ ଜନବସତି ଅଞ୍ଚଳରେ ବିମାନଟି ଦୁର୍ଘଟଣା ହୋଇଛି। ତେବେ ଆପଣ ଦେଖିପାରୁଥିବେ ଏହି ବିମାନ ଦୁର୍ଘଟଣାର ଭୟାବହ ଦୃଶ୍ୟ।